ରାଜଗାଙ୍ଗପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିର୍ସା ମୁଣ୍ଡା ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭିସି ମାଧ୍ୟମରେ ଶୁଭାରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାକୁ ଏହି ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 139 କୋଟି 50 ଲକ୍ଷ ବ୍ୟୟରେ 3016ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତିକୁ ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ପହଞ୍ଚିବା ପାଇଁ ରାଜଗାଙ୍ଗପୁର 20ଟି ପଞ୍ଚାୟତକୁ 50 ଲକ୍ଷ କରି 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପଞ୍ଚମ ପାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ପାଞ୍ଚଟି ଭେଟି, 5 ଟଙ୍କାର ଆହାର କେନ୍ଦ୍ରରେ ଖାଇବା, ଲକ୍ଷ୍ମୀ ଯୋଜନାରେ 5 ଟଙ୍କା ଭଡ଼ାରେ ପ୍ରତ୍ୟେକ ମହିଳା ମାମାନେ ନିଜ ଗନ୍ତବ୍ୟ ପଥକୁ ଯାଇପାରିବେ। ମମତା ଯୋଜନାରେ ଗର୍ଭବତୀ ମାମାନଙ୍କୁ 5000 ଟଙ୍କା ପ୍ରଦାନ, ମିଶନ ଶକ୍ତି ମାମାନଙ୍କୁ 5 ଲକ୍ଷ ବିନା ସୁଧରେ ଲୋନ୍ ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମହିଳାମାନଙ୍କ ପାଇଁ ଅଧିକ 5 ଲକ୍ଷ ପ୍ରଦାନ କରାଯିବ ବୋଲି 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଭିସି ମାଧ୍ୟମରେ ଘୋଷଣା କରିଛନ୍ତି। ଏହିଭଳି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ଡାଲମିଆ ମହାବିଦ୍ୟାଳୟ, ସରବତୀ ଦେବୀ ମହିଳା ମହାବିଦ୍ୟାଳୟ, ଦେବବ୍ୟାସ ମହାବିଦ୍ୟାଳୟ ପାଇଁ 1 କୋଟି 25 ଲକ୍ଷ ଟଙ୍କା କରି ଅର୍ଥରାଶି ମଞ୍ଜୁର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳ ଲାକ୍ରା ସଞ୍ଚାଳନା କରିଥିବା ବେଳେ ପୂର୍ବତନ ବିଧାୟକ, ମନ୍ତ୍ରୀ ଓ ବିଜେଡି ରାଜ୍ୟ ଉପସଭାପତି ଶ୍ରୀ ମଙ୍ଗଳା କିଷାନଙ୍କ ସହିତ ବିଭିନ୍ନ ବିଭାଗର ପଦାଧିକାରୀ, ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷା, ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନ, ପ୍ରିୟଦର୍ଶିନୀ ଭୋଇ, ସୁଭଦ୍ରା ଷଡ଼ଙ୍ଗୀ, ରଶ୍ମି ଏକ୍କା, ସରପଞ୍ଚ ବିଷ୍ଣୁ ଲାକ୍ରା, ରାମ କୁଜୁର, ଜିଲ୍ଲା ଉପସଭାପତି ବସନ୍ତ ଟପ୍ପ, ସମିତି ସଭାପତି ଜ୍ୟୋତିରଞ୍ଜନ ନାୟକ, ନୋହି ସାହାବୁଦ୍ଦିନଙ୍କ ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ମହିଳା, ପୁରୁଷ କର୍ମୀ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆପଣ ପରିଚୟ ଦିଅନ୍ତୁ।
କମଲ ଲାକ୍ରା, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ସୁନ୍ଦରଗଡ଼।
ତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା। ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି, ଯଦ୍ୱାରା ପଞ୍ଚାୟତର ଉନ୍ନତି ଅନେକ ହେବ ଏବଂ ଲୋକମାନେ ବହୁତ ଖୁସିରେ ଅଛନ୍ତି।
ଗୋଟେ ପଟରେ ଆପଣ ଏଠି ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ପାଳନ କରୁଥିବା ବେଳେ ସେପଟେ ବ୍ଲକରେ ସରପଞ୍ଚମାନେ ବି ସେଥିରେ ଇଏ କରୁଛନ୍ତି, ଆପଣଙ୍କର ସେଠି ଷ୍ଟ୍ରାଇକ୍ କରୁଛନ୍ତି, କଳା ବ୍ୟାଚ୍ ପରିଧାନ କରୁଛନ୍ତି। କ'ଣ କହିବେ ସେ ବିଷୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ପ୍ରତ୍ୟେକ ପଞ୍ଚାୟତକୁ ସ୍ତରକୁ ଉପରକୁ ଆଣିବା, କିନ୍ତୁ ସେଥିମଧ୍ୟରୁ କିଛି ସରପଞ୍ଚ ଅଛନ୍ତି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ତାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚ ପଦରେ ରଖିଛନ୍ତି ଏବଂ ତାଙ୍କ କଥା ସବୁ ଶୁଣା ହେଉଛି ଏବଂ ଅନେକ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖନ୍ତୁ, ମା ଗୃହ, ହସ୍ପିଟାଲ, ଅଙ୍ଗନବାଡ଼ି, ସ୍କୁଲ, 5ଟି ସ୍କୁଲ ତିଆରି ହେଉଛି। ଏ କାହା ଅଣ୍ଡରରେ ଅଛି? ଆମ ପଞ୍ଚାୟତ ଅଣ୍ଡରରେ ସବୁ ଜିନିଷ ଅଛି, କିନ୍ତୁ ରାସ୍ତାଘାଟଠୁ ନେଇକି ସବୁ ଜିନିଷ
ନାଇଁ, ସେମାନଙ୍କର ଗୋଟିଏ ଅଭିଯୋଗ ଅଛି ଯେ କି ଜିଲ୍ଲା ଯେଉଁ ପ୍ରଶାସନ ଅଛନ୍ତି, ପ୍ରଶାସନ କୌଣସି ଯେଉଁ ଯୋଜନା ବିଷୟରେ ତାଙ୍କୁ କୌଣସି ଅବଗତ କରାଯାଉନି, ତାଙ୍କୁ କିଛି ପଚରା ଯାଉନି। ସେ ବିରୋଧ କରିନାହାନ୍ତି, ଯେଉଁ ଡେଭଲପମେଣ୍ଟ କାମକୁ ବିରୋଧ କରୁନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
କୌଣସି ଜିନିଷକୁ ଦିଆଯାଏ ନାହିଁ କ୍ଷମତା, ତାଙ୍କୁ ପଦବୀ ଦିଆହେଇଛି, ତାଙ୍କର କ୍ଷମତାକୁ ନିଜକୁ ନେବାକୁ ପଡ଼େ। ଆଜି ଯଦି ମୁଁ ପଦବୀରେ ଅଛି, ମୋ କ୍ଷମତାର ବିକେନ୍ଦ୍ରୀକରଣ କେମିତି ହେବ, ତା ପାଇଁ ମୁଁ କ'ଣ କରୁଛି, ମୁଁ ସେଟା ଇମ୍ପୋର୍ଟାଣ୍ଟ। ଏଠି ଆମେ ସରକାରଙ୍କୁ ଦୋଷ ଦେବାଟା ଭୁଲ, ଯେହେତୁ ଆମର କ୍ଷମତାକୁ
ସାର୍, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହେଉଥିଲା, କ'ଣ କହିବେ ଆପଣ ସେ ବିଷୟରେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ, ଏକ ନମ୍ବର ପ୍ରଦେଶରେ ପରିଣତ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି। ତାର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ତାର ଏକ ଅଂଶ ବିଶେଷ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର 17ଟି ବ୍ଲକ ପାଇଁ 139 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଏ ଅନୁଦାନରେ 3016ଟି ପ୍ରୋଜେକ୍ଟ, ପ୍ରକଳ୍ପ ନିର୍ମାଣ ହେବ। ଏଥିରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ମନ୍ଦିରମାନଙ୍କର ଉନ୍ନତିକରଣ, ମଠମାନଙ୍କର ଉନ୍ନତିକରଣ, ଗିର୍ଜାମାନଙ୍କର ଉନ୍ନତିକରଣ, ମସଜିଦମାନଙ୍କର ଦରକାର ଅନୁସାରେ ଖର୍ଚ୍ଚ କରିବା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଧାର୍ମିକ ଅନୁଷ୍ଠାନର, ଭାରତବର୍ଷରେ ରହିଥିବା ସମସ୍ତ ଧର୍ମର ଧାର୍ମିକ ଅନୁଷ୍ଠାନକୁ ସାହାଯ୍ୟ କରିଛନ୍ତି। ତେଣୁ ଭାରତବର୍ଷର ଏଇ ତାଙ୍କର ଚିନ୍ତାଧାରା ସେକୁଲାରିଜମ, ଏଟା ଓଡ଼ିଶା ପାଇଁ କେବଳ ନୁହେଁ, ଭାରତବର୍ଷ ପାଇଁ ଦରକାର। ତେଣୁ ଦେଶ ପାଇଁ ଯାହା ଦରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଯୋଜନାରେ ତାହା କରିଛନ୍ତି ଏବଂ ଏହା ଇଙ୍ଗିତ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଯୋଜନାକୁ ଭାରତ ସରକାର ଅନୁସରଣ କରିବା ଉଚିତ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଏବଂ 5Tର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନଙ୍କୁ ହୃଦୟର ସହିତ ମୋ ତରଫରୁ ଏବଂ ସୁନ୍ଦରଗଡ଼ବାସୀଙ୍କ ତରଫରୁ, ରାଜଗାଙ୍ଗପୁରବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନମସ୍କାର ଜଣାଉଛି।
ଆଚ୍ଛା ସାର୍, ଦେଖନ୍ତୁ, ଗୋଟେ ପଟରେ ଚାଲିଛି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ପଟରେ କିଛି ସରପଞ୍ଚ ସେମାନେ କଳା ବ୍ୟାଚ୍ ଧରିକି ବ୍ଲକରେ ଅଛନ୍ତି।
ସେଟା ହେଉଛି ତାଙ୍କର ବ୍ୟକ୍ତିଗତ ବିଚାରଧାରା। ସେମାନେ ଭାରତବର୍ଷର ମୁଖ୍ୟଧାରା ସହିତ ଏବଂ ଓଡ଼ିଶାର ମୁଖ୍ୟଧାରା ସହିତ ଏବଂ ସମାଜ ସହିତ ସେମାନେ ପ୍ରକୃତରେ ସମ୍ପୃକ୍ତ ନାହାନ୍ତି ଏବଂ ସମାଜର ଓଡ଼ିଶାବାସୀ ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଛନ୍ତି, ବିଭିନ୍ନ ପ୍ରକଳ୍ପ ଚାହୁଁଛନ୍ତି, ସେ ସମ୍ପର୍କରେ ତାଙ୍କର ପ୍ରତିନିଧି ହେଇଥିଲେ ମଧ୍ୟ ଧାରଣା ନାହିଁ। ତେଣୁ
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।